ୟୁକ୍ରେନ ଉପରେ 700 ଡ୍ରୋନ୍ ମାଡ଼ ହୋଇଛି। ୟୁକ୍ରେନ ଉପରେ ଋଷର ଇଏ ରେକର୍ଡ ଗୋଟେ ସୃଷ୍ଟି ହୋଇଛି। 700ରୁ ଅଧିକ ଡ୍ରୋନ୍ ମାଡ଼ କରିଛି ରୁଷ ଏବଂ ୟୁକ୍ରେନ ରାଷ୍ଟ୍ରପତି ଯିଏ ରହିଛନ୍ତି ଜେଲେନ୍ସ୍କି, ସେ ମଧ୍ୟ ଗୋଟିଏ ପଟେ ଏହାକୁ ସ୍ୱୀକାର କରିଛନ୍ତି ଯେ ଏ ପର୍ଯ୍ୟନ୍ତର ଯୁଦ୍ଧ ଭିତରେ ଇଏ ହେଉଛି ସବୁଠାରୁ ବଡ଼ ଧରଣର ଆକ୍ରମଣ କରାଯାଇଛି ରୁଷ ତରଫରୁ। ଏହା ଯୁଦ୍ଧର ସବୁଠାରୁ ବଡ଼ ଘଟଣା। ରୁଷ ଏବଂ ୟୁକ୍ରେନ ମଧ୍ୟରେ ଯୁଦ୍ଧବିରତି ଆଣିବା ପାଇଁ ଦାବି କରିଥିବା ଟ୍ରମ୍ପ କିନ୍ତୁ ଏପର୍ଯ୍ୟନ୍ତ ଏଥିରେ ସଫଳ ହୋଇପାରିନାହାନ୍ତି। ଆଉ ଯେଉଁ ସମୟରେ କି ରୁଷ ୟୁକ୍ରେନ ଉପରେ ସବୁଠାରୁ ବଡ଼ ଧରଣର ଆକ୍ରମଣ କରିଛି, ଯାହା ସୂଚନା ରହୁଛି 700ରୁ ଅଧିକ ଡ୍ରୋନ୍ ଆକ୍ରମଣ କରାଯାଇଛି। ୟୁକ୍ରେନ ରାଷ୍ଟ୍ରପତି ମଧ୍ୟ ଭଲୋଦିମିର ଜେଲେନ୍ସ୍କି କହିଛନ୍ତି, ଏହି ଆକ୍ରମଣରେ 300ରୁ ଅଧିକ ସାହେଦ ଏବଂ 13ଟି କ୍ଷେପଣାସ୍ତ୍ର ସମେତ ବିଭିନ୍ନ ପ୍ରକାରର 728 ଡ୍ରୋନ୍ ସାମିଲ ରହିଥିଲା ଆକ୍ରମଣରେ। ବିଭିନ୍ନ ସହରରେ ଆକ୍ରମଣ କରାଯାଇଛି। ୟୁକ୍ରେନରେ ଅନେକ କ୍ଷତି ତ ହୋଇଛି, ତା ଭିତରେ 3 ଜଣଙ୍କର ଏପର୍ଯ୍ୟନ୍ତ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଆହୁରି ମଧ୍ୟ କ୍ଷତି ସମ୍ପର୍କରେ ପରବର୍ତ୍ତୀ ସମୟରେ ରିପୋର୍ଟ ଆସିପାରିବ। ଏବେର କିନ୍ତୁ ଏହି ଆକ୍ରମଣକୁ ନେଇକି ଆମେ କହିବା ଯେ ଏଠି ଆମେରିକାର ଏଣ୍ଟ୍ରି ହେବ କି ରୁଷ ଏବଂ ୟୁକ୍ରେନ ଯୁଦ୍ଧରେ, ଯେତେବେଳେ ବିରାମ ଲଗାଇବା ପାଇଁ ଅର୍ଥାତ୍ ସିଜ୍ ଫାୟାରକୁ ନେଇକି ଟ୍ରମ୍ପ ପୂର୍ବରୁ ଦାବି କରିଛନ୍ତି, କିନ୍ତୁ ଏପଟେ 2 ଜୁଲାଇରେ କିନ୍ତୁ ସୈନ୍ୟ ହସ୍ତାନ୍ତର କରାଯାଉଛି ଏବଂ ମିସାଇଲ ଯୋଗାଇ ଦିଆଯାଉଛି ୟୁକ୍ରେନକୁ। ଗୋଟିଏ ପଟେ ସହାୟତା ମଧ୍ୟ ରହୁଛି ଟ୍ରମ୍ପଙ୍କର, ତା ସହିତ ଏପଟେ ଯୁଦ୍ଧ ବିରାମ କଥା ମଧ୍ୟ କହୁଛନ୍ତି ଏବଂ ଯେତେବେଳେ ସୈନ୍ୟ ହସ୍ତାନ୍ତର କରାଯାଇଛି ଜୁଲାଇ 2ରେ, ଆଉ ତା ପରବର୍ତ୍ତୀ ସମୟରେ ଆମେ ଦେଖିବାକୁ ପାଉଛନ୍ତି ଯେ ରୁଷ ଗୋଟେ ବଡ଼ ଧରଣର ଆକ୍ରମଣ କରିଛି ୟୁକ୍ରେନକୁ। ଏବଂ ଇଏ ଗୋଟେ ବଡ଼ ଆକ୍ରମଣ ପରେ ଟ୍ରମ୍ପ ଏବେ ଯେହେତୁ ଗୋଟେ ନାଖୁସ ରହିଛନ୍ତି, ଖଫା ରହିଛନ୍ତି ରୁଷ ଉପରେ, ତେବେ କ'ଣ ସିଧାସଳଖ ଏଣ୍ଟ୍ରି କରିବେ କି? କିଛି ପରବର୍ତ୍ତୀ ପଦକ୍ଷେପ କ'ଣ ହୋଇପାରେ ଆମେରିକାର ଏଥିରେ? ଯେହେତୁ ବାରମ୍ବାର ମଧ୍ୟ ଆମେ ଦେଖୁଛନ୍ତି ଟ୍ରମ୍ପ ୟୁଟର୍ନ ମଧ୍ୟ ଅନେକ ସମୟରେ ନେଉଛନ୍ତି ଏବଂ ପଶ୍ଚିମ ୟୁକ୍ରେନର ଯେଉଁ ସ୍ଥାନରେ ଆକ୍ରମଣ କରାଯାଇଛି, ପୋଲାଣ୍ଡ ସୀମା ନିକଟରେ ତାହା ଅବସ୍ଥିତ। ଏବେ 3 ଜଣଙ୍କର ମୃତ୍ୟୁ କଥା ମଧ୍ୟ ସାମ୍ନାକୁ ଆସୁଛି। ବିଭିନ୍ନ ସହରରେ ହୋଇଛି ଆକ୍ରମଣ। ଏବେ ଏହା ପରବର୍ତ୍ତୀ ସ୍ଥିତି କ'ଣ ହେବ? ୟୁକ୍ରେନ ପାଲଟା ଆକ୍ରମଣ କରିବ ନା ସିଧାସଳଖ ଏଥିରେ କିଛି ଟ୍ରମ୍ପ ହସ୍ତକ୍ଷେପ କରିବେ? ଏହାକୁ ନେଇକି ମଧ୍ୟ ଉଠୁଛି ଅନେକ ପ୍ରଶ୍ନ। ତେବେ ପରବର୍ତ୍ତୀ ସମୟରେ ଏହା ମଧ୍ୟ ଆହୁରି ଟିକେ ଚିତ୍ର ସ୍ପଷ୍ଟ ହୋଇଯିବ ଆମେ କହିପାରିବା, ଯେଉଁଠି ଯୁଦ୍ଧ ବିରାମ ପାଇଁ ବାରମ୍ବାର ଚେଷ୍ଟା କରାଯାଉଛି ଏବଂ ଟ୍ରମ୍ପ ମଧ୍ୟ ଦାବି କରୁଛନ୍ତି, ସେଠାରେ ଯୁଦ୍ଧ ବିରାମ ତ ହୋଇପାରୁନାହିଁ, ଓଲଟା ଆକ୍ରମଣ ପ୍ରତି ଆକ୍ରମଣ ଜାରି ରହିଛି। ଆଉ ଆପଣମାନେ ଯେମିତି ଜାଣିଛନ୍ତି, 2022 ମସିହାରୁ ଲାଗି ରହିଥିବା ଏ ଯୁଦ୍ଧ ଏବେ ପର୍ଯ୍ୟନ୍ତ ମଧ୍ୟ ଜାରି ରହିଛି। ଏ ଯୁଦ୍ଧର ଅବସାନ କେବେ ଘଟିବ ତାହା ମଧ୍ୟ କାହାକୁ ଆମେ କହିପାରିବା ନାହିଁ, ଯେଉଁଠିକି ହସ୍ତକ୍ଷେପ କରିବା ପାଇଁ ଯଦିଓ ଅନେକ ରାଷ୍ଟ୍ର ଏଥିରେ ଚେଷ୍ଟା କରୁଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ସଫଳ ହୋଇନାହାନ୍ତି। ଅଧିକ ଆମେ ଏ ସମ୍ପର୍କରେ ଆଲୋଚନା କରିବା। ଆମ ସହିତ ପ୍ରତିରକ୍ଷା ବିଶେଷଜ୍ଞ ଫ୍ଲାଇଂ ଅଫିସର ରାଧାଶ୍ୟାମ ମିଶ୍ର ଯୋଡ଼ି ହେଉଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି ସାର୍ ନନ୍ଦିଘୋଷ ଟିଭିକୁ। ଇଏ ଯୁଦ୍ଧର ଗୋଟିଏ ପଟେ ଇଏ ଭୟଙ୍କର ଚିତ୍ର ଯାହା ସାମ୍ନାକୁ ଆସୁଛି, ଯେଉଁଠିକି 700ରୁ ଅଧିକ ଡ୍ରୋନ୍ ଆକ୍ରମଣ କରାଯାଇଛି ରୁଷ ତରଫରୁ ୟୁକ୍ରେନ ଉପରେ, ତେଣୁ ପରବର୍ତ୍ତୀ ସ୍ଥିତି କ'ଣ ହୋଇପାରେ?
ଦେଖନ୍ତୁ, ଏ ଯୁଦ୍ଧ ତ ଆହୁରି କେତେ ଦିନ ଚାଲିବ। କାହିଁକି ଟ୍ରମ୍ପ ଯୋଉ ମଧ୍ୟସ୍ଥତା କରିବା ପାଇଁ ଚେଷ୍ଟା କରୁଥିଲେ, ସେ ମଝିରେ ମଝିରେ ଏମିତି ଗୋଟେ ଅଧେ କିଛି କହିଦଉଛନ୍ତି, ଯାହାଦ୍ୱାରା କି ରୁଷ ବି ବିଗିଡି ଯାଉଛି। କାହିଁକିନା ଏବେ ଟ୍ରମ୍ପ କହିଛନ୍ତି ଯେ ରୁଷର ପ୍ରେସିଡେଣ୍ଟ ଭ୍ଲାଦିମିର ପୁଟିନ କଥାବାର୍ତ୍ତା କଲାବେଳେ ଭଲ କରୁଛନ୍ତି, କିନ୍ତୁ ତାଙ୍କ କଥାବାର୍ତ୍ତା ଗୁଡାକ ମିନିଂଲେସ୍ ପରେ ଜଣା ପଡୁଛି। ତେଣୁ ଏଇଭଳିଆ ରିମାର୍କ ସେ ଯେତେବେଳେ ଦଉଛନ୍ତି, ସେତେବେଳେ ପୁଟିନ ବି ଟ୍ରମ୍ପକୁ ବିଶ୍ୱାସ କରିପାରୁନାହାନ୍ତି। ଆଉ ପୁଟିନ ଯେହେତୁ 3 ବର୍ଷ ହେଲା ଯୁଦ୍ଧରେ ପୁଟିନଙ୍କର ଟିକେ ମାନେ ଅଧିକା ଅଛି ଦବଦବା, ଆଉ ସିଏ ପ୍ରାୟ ୟାଙ୍କର 20-25% ଲ୍ୟାଣ୍ଡ ୟୁକ୍ରେନର ମାଡ଼ି ବସିଲେଣି। ତେଣୁ ସିଏ ହେଲେ କେବେ ମାନେ ନେଗୋସିଏସନ ଟେବୁଲକୁ ଆସିବାକୁ ଚାହୁଁନାହାନ୍ତି। ଯଦି ବା ଆସିବେ, ତାଙ୍କ ଓନ୍ ଟର୍ମସରେ ଆସିବାକୁ ଚାହୁଁଛନ୍ତି। ତେଣୁ ଏଠି ଆକ୍ଚୁଆଲି ଟ୍ରମ୍ପଙ୍କର କିଛି କାମ ଦଉନି। ଆଉ ସେପଟେ ୟୁରୋପିଆନ ୟୁନିୟନ ବି ଚାହୁଁନାହାନ୍ତି ଯେ ଯୁଦ୍ଧଟା ବନ୍ଦ ହଉ। କାହିଁକି ନା ତାଙ୍କର ରହୁଛି ଇଣ୍ଟରେଷ୍ଟ, ସମସ୍ତେ ୟୁକ୍ରେନ ଯୁଦ୍ଧ କରୁଥାଉ, ତାକୁ ଆମେ ସାହାଯ୍ୟ କରୁଥିବା, ନହେଲେ ପୁଟିନ ୟୁରୋପୀୟର କୌଣସି ଗୋଟେ କଣ୍ଟ୍ରିକି ଆଟାକ୍ କରିଦେଇ ପାରନ୍ତି। ତେଣୁ ସେ ଦୃଷ୍ଟିରୁ ଚାହୁଁଛନ୍ତି, ସେମାନେ ବି ଚାହୁଁଛନ୍ତି ୟୁକ୍ରେନ ଯୁଦ୍ଧ କରିଚାଲିଥାଉ, ଆମେ ତାକୁ ଅସ୍ତ୍ରଶସ୍ତ୍ର ଯୋଗାଉଥିବା। ତେଣୁ ଏଇ କ୍ଷେତ୍ରରେ ପୁଟିନ ନିଶ୍ଚୟ ୟୁକ୍ରେନ ଉପରେ ଆହୁରି ବେଶୀ ଆକ୍ରମଣ କରିବେ। ଲାଷ୍ଟ ସଟରଡେ କରିଥିଲେ, ଏବେ ପୁଣି ଗତକାଲି କରିଛନ୍ତି।
ଏମିତି ଆଗକୁ ବି ଆହୁରି ଜୋରଦାର ଚାଲିବ।
ଠିକ ଅଛି, ଯୁଦ୍ଧ ଆହୁରି ମଧ୍ୟ ଅଧିକ ଲମ୍ବା ସମୟ ଧରି ଚାଲିବ ବୋଲି ଆପଣ ମତ ରଖୁଛନ୍ତି, କିନ୍ତୁ ଏ ଯୁଦ୍ଧର ଅବସାନ କେବେ ଘଟୁଛି ଏବଂ କେତେ ଶୀଘ୍ର ବିରାମ ଲାଗିପାରୁଛି, ତା ଉପରେ ତ ସମସ୍ତଙ୍କର ନଜର ରହୁଛି। ବାରମ୍ବାର ଚେଷ୍ଟା ସତ୍ତ୍ୱେ ମଧ୍ୟ ଏଠି ଟ୍ରମ୍ପ ପୂର୍ବରୁ ମଧ୍ୟ ଯଦି ଆମେ କହିବା ପୁଟିନଙ୍କ ସହିତ ମଧ୍ୟ ଆଲୋଚନା କରିଥିଲେ ଏ ବାବଦରେ ଯେ ଯୁଦ୍ଧକୁ କିପରି ରୋକାଯାଇପାରିବ, କିନ୍ତୁ ତାହା ଏପର୍ଯ୍ୟନ୍ତ ସଫଳ ହୋଇପାରି ନାହିଁ।